ଡାହୁକ।
ଏଇ ଡାହୁକ।
ବା ଚୁପ୍, ବା ଚୁପ୍, ଏ
ଡାହୁକ।
ବା ଚୁପ୍। କ'ଣ ଡାହୁକ କ'ଣ ବେ? ଡାହୁକ କ'ଣ ବେ? ହେ ବେ, ମୁଁ ହେଲି ଡାକ୍ତର ହୁଙ୍କେଶ୍ୱର କରଣ। ସର୍ଟରେ କହିବାକୁ ଗଲେ ଡାରେ ଡାକ୍ତର, ହରେ ହୁଙ୍କେଶ୍ୱର, କରେ କରଣ। ମୋଟାମୋଟି ମାନେ ଭାବରେ କହିଦେଲେ ସର୍ଟରେ ମୋତେ ଡାକିଦିଅନ୍ତି ଡାହୁକ। ବେ ତା ବୋଲି ଯିଏ ପାରିବ ଯୋଉଠି ପାରିବ ସେଇଠି ମୋତେ ଡାକିଦେବ ଡାହୁକ। ଆଉ ଥରେ ଡାକିଲୁ, ଡାକିଲୁ ଦେଖିଆ। ଅନାନି, ଚେରମୂଳି ଛେଚିଲା ଭଳିଆ ତୋ ମୁଣ୍ଡଟାକୁ ହେମଦସ୍ତାରେ ପୁରେଇ ଛେଚି ଦେବି। ଆରେ ବେ, 48 ବର୍ଷ ହେଲା ଚେରମୂଳିକି ଛେଚି ଛେଚି ମୁଁ ଓ ପ୍ରତିଦ୍ୱନ୍ଦ୍ୱୀ ଆୟୁର୍ବେଦିକ ଡାକ୍ତର। ବେ ମତେ ତୁମେ ଡାକିଦେବ ଡାହୁକ? ବେ ସିଧା ଛେଚି ଦେବି ବେ।
ଜୁହାର ଶ୍ୱଶୁର ଫାଦର, ଜୁହାର।
ମୁଁ ବି କଲି, ମୁଁ ବି କଲି।
ରେ ରେ, ଏଇ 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 ଏଇ, ଆରେ ଚିଲ, ଆରେ ତତେ ପରା କହିଥିଲି ତୁ ଦିନଟାରେ ଆସିବୁ, ମୋ ଝିଅଟାକୁ ଟିକେ ଦେଖିବୁ, ତାପରେ ବର ବସେଇ ଆସିବୁ। ବେ ମୋ ଝିଅଟାକୁ ନ ଦେଖି ଏକାଥର କ'ଣ ବର ବସେଇ ପହଞ୍ଚିଗଲୁଣି?
ଆଉ ଦେଖିବା ଆଉ କ'ଣ?
ହଁ,
ଆ ଡାହୁକ ବାବୁଙ୍କ ଝିଅ କ'ଣ ଅସୁନ୍ଦରୀ ହେଇଥିବ ଯେ ଦେଖିବେ?
ଚୁପ୍, ଛେଚି ଦେବି। ମୋ ଆଗରେ ଠିଆ ହେଇ ତୁ ମତେ ଡାକିବୁ ଡାହୁକ?
ଓହୋ ଶ୍ୱଶୁର ଫାଦର, ବୁଝିଲ,
ଆହା, ହଁ
ତମେ ହେଲ ଆୟୁର୍ବେଦିକ ଡାକ୍ତର ଡାଉକ, ମୁଁ ହଉଛି ହୋମିଓପାଥିକ ଡାକ୍ତର ଚିଲ, ଆଉ ଇଏ ହଉଛି ମୋ ପିଅନ ବଗ।
ହଁ, ମୋ ନାଁ ବା ବଗ।
ହଁ,
ମୋ ବା ଦେଇଥିଲା ମୋ ନାଁ ସ୍ନେହରେ ବଗ। ଆଉ ତମ ନାଁ, ଝିଅ ନାଁ ହେଲା ମୀନା, ମୀନା ଓରଫ ମୀନ।
ମୀନା,
ଆଉ ସିଏ ତ ଡାକ୍ତର, ମୁଁ ତ କମ୍ପାଉଣ୍ଡର, ଆଉ ଆପଣଙ୍କ ଝିଅ ହବ ନର୍ସ।
ତୁମେ ଚୁପ୍, ଛେଚି ପକେଇବି ଏକା ଥରେ, ସିଧା ତ ମୁଣ୍ଡରେ ଛେଚି ଦେବି, ମାଟି ଭିତରକୁ ପଶିବୁ।
କଣ?
କ'ଣ କହିଲୁ? କ'ଣ କହିଲୁ?
କଣ?
ମୀନ।
ହଁ,
ବେ ମୋର ଗୋଟିଏ ବୋଲି ଝିଅ, କେତେ ସରଧାରେ ମୁଁ ତା ନାଁ ରଖିଛି ମୀନା। ତୁ କ'ଣ ମୀନ ଡାକି ସାରିଲୁନି ବେ? ଛେଚି ପକେଇବି।
ଡାକ ତମ ଝିଅକୁ ଶୀଘ୍ର ଡାକ, ଲଗ୍ନ ବେଳ ଗଡ଼ି ଯାଉଛି। ତମ ଝିଅକୁ ମନ୍ଦିରରେ ବାହା ହେଇକି ମୁଁ ଆମ ଘରକୁ ନେଇକି ପଳେଇବି।
ଓ ହୋ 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 ହୋ, ଗଲା ଗଲାରେ ଥିଲ, ସବୁ ଗୋଳମାଳ ହେଇଯିବ।
କଣ
ଆରେ ତତେ ପରା କହିଥିଲି ଦିନଟାରେ ଆସିବାକୁ। ଇରେ ସଞ୍ଜ ହେଲାଣି, ଅନ୍ଧାର ହେଲାଣି, ତୁ ଏ ବେଳରେ ଆସିଲୁ, କ'ଣ ଯେ ହବ? ହଉ ହଉ ହଉ, ଯାହା ହବ ହବ, ମୁଁ ଡାକି ଦଉଛି।
ଡାକ, ଡାକ, ଆସିଛୁ ମାନେ ଦେଖିଦେଇକି।
ଇଏ ମା ମୀନା, ମା ମୀନା, ଇଏ ଦେଢ଼ କପ ଚା ନେଇ ଏଲୁ, ଏମାନଙ୍କୁ ଟିକେ ଛେଚି ଦବା।
ରୁହ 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 ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, ଇଏ ଆମେ ଦି ଜଣ ଆସିଛୁ। ବଗ ହଉଛି ମୋର ମାତୁଣ୍ଡି, ଯେ କି ମୋର ଏକମାତ୍ର ବରଯାତ୍ରୀ। ତମେ କ'ଣ ଦେଢ଼ କପ ଚା ମଗେଇଲ?
ଜ୍ୱାଇଁ ପୁଅ, ଭବିଷ୍ୟତ ଜ୍ୱାଇଁ, ତମେ କିଛି କଥାଟା ବୁଝିପାରୁନ ବୋଧେ।
କଣ?
ମାନେ ଆମେ ତିନି ଜଣ ଅଛୁ, ଅଧା ଅଧା କପ୍ କରିକି ଚାଟା ପିଇଦେବା।
ଓ
ସେଇଥିପାଇଁ ମୋ ଝିଅକୁ କହିଲି ଦେଢ଼ କପ୍ ଚା ନେଇ ଆସିବାକୁ। ହେଲା,
ଆଚ୍ଛା।
ବୁଝିଲେ, ଶ୍ୱଶୁର ଫାଦର?
ଛେଚି ପକେଇବି, ସିଧା ଛେଚି ପକେଇବି।
ନାଇଁ, ଭୁଲ ହେଇଗଲା।
ଶ୍ୱଶୁର ପାତ୍ର କ'ଣ?
ନାଇଁ, ଭୁଲ ମାନେ ମୋର କହିବା କଥା କ'ଣ କି, କିଛି ନାହିଁ, କିଛି ନାହିଁ, ଆପଣ ଏତେ ଟେନସନ୍ ହୁଅନ୍ତୁନି।
ଶ୍ୱଶୁର ପାତ୍ର କ'ଣ?
ମାନେ ମୋ ଚିଲ ଭାଇର ଆପଣ ହେଲେ ଶ୍ୱଶୁର ଫାଦର, ଆଉ ମୋର ବି ଶ୍ୱଶୁର ଫାଦର। ଆଚ୍ଛା, ଆପଣ ଏଇ ଯୋଉ କହିଲେ ଆପଣଙ୍କ ଝିଅକୁ ଚାହା ଆଣିକି ଛେଚିଦେବୁ, ଆମେ କ'ଣ ଅଦା ଆମକୁ ଚାହାରେ ପକେଇ ଛେଚିଦେବ?
ଛେଚି।
ବାପା,
ଓ
ଚା ନେଇ କୁଆଡେ ଯିବି?
ଆଲୋ ମା, ଏଇପଟେ ଏଇପଟେ ସିଧା ପଳିଆ।